ଯାଜପୁରର ସଦର ମହକୁମା ଚିକିତ୍ସାଳୟ, ଯାହା ଉପରେ ଯାଜପୁର, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାବାସୀ ନିର୍ଭର କରିଥାନ୍ତି। ପ୍ରତିଦିନ ହଜାର ହଜାର ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। କିନ୍ତୁ ଏହି ଡାକ୍ତରଖାନାକୁ ଯିବା ପାଇଁ ରୋଗୀମାନେ ନାନା ସମସ୍ୟା ଭୋଗ କରୁଛନ୍ତି। ନିକଟରେ କଲେଜ ଛକଠାରୁ ଗରିଆପୁର ପର୍ଯ୍ୟନ୍ତ ରାସ୍ତାକୁ ପ୍ରଶସ୍ତୀକରଣ କରିବା ପାଇଁ ଏହି ଡାକ୍ତରଖାନାର ପାଚେରୀକୁ ଭଙ୍ଗାଯାଇଛି। ଫଳରେ ଗାଡ଼ିରେ ଆସୁଥିବା ରୋଗୀମାନେ ଭିତରକୁ ଯିବା ପାଇଁ ହଇରାଣ ହରକତ ହେଉଛନ୍ତି। ଡାକ୍ତରଖାନାର ଗେଟ୍ ସମ୍ପୂର୍ଣ୍ଣ ବନ୍ଦ କରାଯାଇ କେବଳ ଆମ୍ବୁଲାନ୍ସ ଓ ଜରୁରୀକାଳୀନ ଗାଡ଼ିକୁ ଏମ୍ସିଏଚ୍ ବିଲ୍ଡିଂ ଗେଟ୍ ପଟେ ଭିତରକୁ ଛଡ଼ାଯାଉଛି, ଯାହାକି ଅତ୍ୟନ୍ତ ସଂକୀର୍ଣ୍ଣ ହୋଇଥିବାରୁ ରୋଗୀ ଠିକ୍ ସମୟରେ ପହଞ୍ଚି ପାରୁନାହିଁ। ପ୍ରତିଦିନ ସଦର ମହକୁମା ଡାକ୍ତରଖାନାକୁ ହଜାର ହଜାର ରୋଗୀ ଆସୁଥିଲେ ହେଁ ଭିତରକୁ କୌଣସି ଦୁଇ ଚକିଆ ଗାଡ଼ି ଯାଇପାରୁନଥିବାରୁ ଲୋକେ ରାସ୍ତା ଉପରେ ପାର୍କିଂ କରିବାକୁ ବାଧ୍ୟ ହେଉଛନ୍ତି। ଅସୁସ୍ଥ ରୋଗୀ ପାଚେରୀ ଡେଇଁ ଯିବା ଆସିବା କରୁଛନ୍ତି। ଜନଗହଳିପୂର୍ଣ୍ଣ ଏହି ରାସ୍ତା ଉପରେ ଲୋକେ ଗାଡ଼ି ପାର୍କିଂ କରିବା ଫଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଏହି ସମସ୍ୟା ଦୀର୍ଘ ମାସ ହେଲା ଦେଖାଯାଇଥିଲେ ହେଁ ଏହାକୁ ସୁଧାରିବାକୁ କୌଣସି ବ୍ୟବସ୍ଥା ହେଉନି, ଯାହାକୁ ନେଇ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ଯାଜପୁର ସଦର ମହକୁମା ହସ୍ପିଟାଲ ଉପରେ କେବଳ ଆମ ଜିଲ୍ଲା ନୁହେଁ, ଆମ ପଡ଼ୋଶୀ ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗରର ଲୋକ ମଧ୍ୟ ନିର୍ଭର କରନ୍ତି। ଏଠି ଆପଣଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିଷୟରେ ନ କହିବା ଭଲ, ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ଆଜି ମେଡ଼ିକାଲ ସାମ୍ନାର ରାସ୍ତାକୁ ଭାଙ୍ଗିଦେଲେ, ମେଡ଼ିକାଲ ଗେଟ୍ ଭାଙ୍ଗିଦେଲେ ଯେ ରାସ୍ତା ଚଉଡ଼ା ହେଲେ ଶୀଘ୍ର ଗୁରୁତର ରୋଗୀମାନେ ପହଞ୍ଚିବେ, ଏଠୁ ବାହାରିକି କଟକ ବଡ଼ ଡାକ୍ତରଖାନାକୁ ଯିବେ। କିନ୍ତୁ ଯେଉଁଭଳି ଅବସ୍ଥା ଆଜି ମେଡ଼ିକାଲରେ ଭାଙ୍ଗି ସାରିଲା ପରେ ଗେଟ୍ଟା ତିଆରି କଲେନି, ତେଣୁ ସେ ବାଟେ ବର୍ତ୍ତମାନ ଗାଡ଼ି ଯିବା ଆସିବା କରିପାରୁନି। ମେଡ଼ିକାଲ ସାମ୍ନାଟା ବର୍ତ୍ତମାନ ଅଟୋ ଷ୍ଟାଣ୍ଡ, ରିକ୍ସା ଷ୍ଟାଣ୍ଡ ହେଇଯାଇଛି। ମେଡ଼ିକାଲ ସାମ୍ନାର ରାସ୍ତା ଦେଖିବେ, 30 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ରାତି ଅଧିଆ ସେ ରାସ୍ତା ତିଆରି ହେଲା। ଆଜି 15 ଦିନ ସେ ରାସ୍ତା ଗଲାନି, ବର୍ତ୍ତମାନ ଫାଟିକି ରାସ୍ତା କଂକ୍ରିଟ୍ ଉଠିକି ରଡ଼୍ ଦେଖାଗଲାଣି। ଏବଂ ଯେଉଁ ଆସୁଛି ଆମ୍ବୁଲାନ୍ସ ବର୍ତ୍ତମାନ ଏମ୍ସିଏଚ୍ ବିଲ୍ଡିଂ ପଛପଟ ଦେଇ ମେଡ଼ିକାଲ ଭିତରକୁ ଯାଉଛି। ଗୁରୁତର ଆହତ ରୋଗୀ 1 କିଲୋମିଟର, ଅଧ କିଲୋମିଟର ବୁଲିକି ଯିବେ ଏବଂ ସେଠି ମଧ୍ୟ ରାସ୍ତା ଯେଉଁ ସଂକୀର୍ଣ୍ଣ, ରୋଗୀ କାଜୁଆଲିଟିରେ ପହଞ୍ଚି ପାରିବାର ସମ୍ଭାବନା ମଧ୍ୟ କମ୍, ଯେଉଁଥିପାଇଁ ରୋଗୀ ମଧ୍ୟ ସେ ଆମ୍ବୁଲାନ୍ସରେ ବା ବାଟରେ ଜୀବନ ଯିବାର ସମ୍ଭାବନା ରହିଛି। ଆପଣଙ୍କୁ କହିଲି, କେବଳ ରାସ୍ତା ଚଉଡ଼ା କରିଛନ୍ତି, ଅଟୋବାଲାଙ୍କୁ ସେଠି ଥୋଇକି ଅଟୋବାଲାଙ୍କଠୁ ସେଠି କମିଶନ ଆଦାୟ କରୁଛନ୍ତି ପାର୍କିଂ ଫିସ୍। ସେଟା କେବଳ ଅଟୋ ପାର୍କିଂ ଜାଗା ହେଇଛି ଆପଣଙ୍କର, ସେଠି ରୋଗୀଙ୍କ କାମରେ ଆସୁନାହିଁ ବା ମେଡ଼ିକାଲ ସେଠି ଗେଟ୍ଟା ରଖି କଲେ ନାହିଁ, ଯେଉଁଥିପାଇଁ କି ଗୋଟେ ଆମ୍ବୁଲାନ୍ସ ଆସିଲେ ମଧ୍ୟ ସେ ବାଟେ ଯାଇପାରୁନାହିଁ। ତେଣୁ ଆଗାମୀ ଦିନରେ ଆମେ ଯେତେବେଳେ କହିଲୁ ମଧ୍ୟ ଏ ବିଷୟରେ, ଆମେ ସିଡ଼ିଏମ୍କୁ କହିଛୁ ନା ମଝିରେ ଇଲେକ୍ଟ୍ରିଫିକେସନ୍ ହେଇନି ବୋଲି କାମରେ ଲାଗିଲାନି ଏମ୍ସିଏଚ୍ ବିଲ୍ଡିଂ। ଜିଲ୍ଲା ପ୍ରଶାସନକୁ କହିଲେ ମଧ୍ୟ କର୍ଣ୍ଣପାତ କରୁନି।
ସେପଟେ ଏ ସମ୍ପର୍କରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବାରେ ସମସ୍ୟାକୁ ସ୍ୱୀକାର କରି ସେ ଏନେଇ ଜିଲ୍ଲା ଫୋରମରେ ଆଲୋଚନା କରିବେ ବୋଲି କହିଛନ୍ତି।
ତା ନିଶ୍ଚୟ ଭାବରେ ସେମାନେ ଲୋକମାନେ ହଇରାଣ ହେଉଛନ୍ତି। ଗୋଟେ କ୍ଲମଜି, ମାନେ ସେଠି ଗୋଟେ ଗହଳି ସୃଷ୍ଟି ହେଉଛି। ଯେତେ ପରିମାଣରେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେବା କଥା, ଯେଉଁଭଳିଆ ଭାବରେ ଗେଟ୍ ହେବା, ସେଇଭଳିଆ ଜାଗା ବି ନାହିଁ। ଆଉ ଗେଟ୍ ଧରନ୍ତୁ ଆମେ ସେ ପାଖଟା ବନ୍ଦ କରିଦେବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଯେଉଁ ବୁଲିକି ଆସିବେ ସିଏ ଆହୁରି ଗହଳି। ସେ ପାଖଟା ଆପଣଙ୍କର ଯେଉଁ ରାସ୍ତା ତିଆରି ହେଉଛି, ପ୍ଲସ୍ ସେଠି ଗୋଟେ ଗେଟ୍ ହେବ, ଟେମ୍ପୋରାରୀ ଗେଟ୍ ହେବ ତ ଶୁଣିଛୁ ସେଇଟା ଶୀଘ୍ର ହେବ ବୋଲିକି, ଏବେ ହେବ। ତାକୁ ଟାଉନ୍ ପ୍ଲାନିଂରେ ଯେଉଁ ତାକୁ ସମ୍ପ୍ରସାରଣ ପାଇଁ ଯେଉଁ ନେଇଛନ୍ତି, ସେଇଟା ଗୋଟେ ମେନ୍ ଇଏ। ମୁଁ ଆମର ଯେଉଁ ଡିଷ୍ଟ୍ରିକ୍ଟ ଫୋରମ୍ରେ ପକେଇଛି ଭାବରେ ଗୋଟେ ଶୌଚାଳୟ ସବୁଠି ହେଉଛି ଜାଗା, ପବ୍ଲିକ୍ ଶୌଚାଳୟଟା ବି କରିବୁ କେଉଁଠି, ସିଏ ବି ଗୋଟେ। ତଥାପି ଡିଷ୍ଟ୍ରିକ୍ଟ ଫୋରମ୍ରେ ମୁଁ ଶୌଚାଳୟଟା ହେଲେ ପେସେଣ୍ଟର ଯେଉଁ ଆଟେଣ୍ଡାଣ୍ଟସ୍, ସେମାନେ ଆଶା କରୁଛୁ, ମଣିଷ ତ ଆଶା ନେଇକି ବଞ୍ଚିଛି, ତେଣୁ ଆମେ ଆଶା କରୁଛୁ ଯେ ଆମର ଯେଉଁ
ଏଭଳି ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ଦେଖାଦେଇଥିବା ଏହି ସମସ୍ୟା କେବେ ଦୂର ହେବ ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।